Hi guys, very good morning, welcome to Sasmita Socio. So ଆପଣ ଭାବୁଥିବେ ମୁଁ କାହିଁ ଏମିତି ବସିକି ଝୁଲୁଛି। ଆଜ୍ଞା, ଆମେ ଆପଣ ଆଗ ଭିଡ଼ିଓରେ ଦେଖିଥିବେ ଆମେ ଢେଙ୍କାନାଳ ଆସିଯାଇଛୁ। ଯେତେବେଳେ ଢେଙ୍କାନାଳ ଆସିଛୁ ତ ଗୋଟେ ଜାଗା ଯିବାକୁ ତ ନିହାତି ବନେ। ସେଟା କ'ଣ? ସେଟା ହେଉଛି ଆପଣଙ୍କ ୱାନ୍ ଆଣ୍ଡ ଓନ୍ଲି କପିଳାସ। ସୋ କପିଳାସ ମନ୍ଦିର ଆମେ ଏବେ ବାହାରୁଛୁ ଯିବା ପାଇଁ। ସୋ ଚାଲନ୍ତୁ ଯିବା, କପିଳାସ ପାହାଡ଼ ଦେଖିବା, ସେଠିକାର ମନ୍ଦିର ଦେଖିବା। ଶିବ ଠାକୁରଙ୍କ ମନ୍ଦିର ତ ଆପଣ ଜାଣିଛନ୍ତି, ଢେଙ୍କାନାଳବାସୀ ତ ପକ୍କା ଜାଣିଥିବେ ବିଷୟରେ। ସୋ ଚାଲନ୍ତୁ ସେଠିକି ଯିବା, ଦେଖିବା କ'ଣ ଅଛି ସେଠିକାର ଇମ୍ପୋର୍ଟାନ୍ସ ଆଣ୍ଡ ତାର we କେମିତି ସେଟା ଲାଗୁଛି। ଆପଣ you will definitely love it. It's a hill station. So let's go catch up and see you there. So ଚାଲ ଯିବା, ଦେଖିବା। ଆପଣ ମୋତେ ତ ଦେଖିଲେ, ସେ ବି ରେଡ଼ି।
ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଯିବା।
ଫ୍ରେଣ୍ଡସ୍, ଲେଟ୍ ନ କରିକି ଚାଲନ୍ତୁ ଯିବା।
ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଆମେ ବାହାରିଗଲୁ କପିଳାସ ଯିବା ପାଇଁ। ତ ଚାଲନ୍ତୁ, ବାଟ ସାରା ଯାହା ମିଳିବ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଜାଗାଟା ପୁରା ପୁରା ଖାଲି ପାହାଡ଼ିଆ ପାହାଡ଼ିଆ ଜାଗା। ଆକ୍ଚୁଆଲି ଢେଙ୍କାନାଳଟା ପୁରା ବୋଧେ ପାହାଡ଼ିଆ ଜାଗା। ଖାଲି ଶାଗୁଆନ ଗଛ ପୁରା ଭରିଛି ଏଇଠି। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, କେତେ କ୍ୟୁଟ୍ କ୍ୟୁଟ୍ ମାଙ୍କଡ଼। ନାଇଁ, କପିଳାସ ଗଲାବେଳେ ବାଟ ସାରା ଆପଣ ପାଇବେ। କେତେ ମା ପିଲା ଛୁଆ ସବୁ ଯାଉଛନ୍ତି ନାଇଁ? ବହୁତ କ୍ୟୁଟ୍ ଅଛନ୍ତି।
And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest question was in the last chapter. You gave me the soul I have today.
Friend, ଏଇଠି ପାର୍କିଂ ଲାଗି ସବୁ ସୁବିଧା ଅଛି। ଏଇଠି ପାର୍କିଂ ଲାଗି କଟା ଯାଉଛି। କେତେ ସୁନ୍ଦର ବସିଛନ୍ତି ଦେଖନ୍ତୁ।
ସୋ ଫାଇନାଲି ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ କପିଳାସ ମନ୍ଦିରରେ। କପିଳାସ ମନ୍ଦିର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ, ମାତ୍ର 26 କିଲୋମିଟର ଦୂର ବସଷ୍ଟାଣ୍ଡରୁ। ଏଇଠିକି ଆପଣଙ୍କୁ ଯିବାକୁ ହେଲେ ଆପଣଙ୍କୁ ୟା ତ ନିଜର ଓନ୍ ବାଇକ୍ ୟୁଜ୍ କରିବାକୁ ପଡ଼ିବ, ଏଲ୍ସ ଟ୍ୟାକ୍ସି କି କିଛି କାର୍ର ସୁବିଧା ଆପଣଙ୍କୁ କରିବାକୁ ପଡ଼ିବ। ଏ ମନ୍ଦିରକୁ ଚଢ଼ିବା ପାଇଁ ହେଲେ ଆପଣଙ୍କୁ 1352ଟା ଷ୍ଟେପ୍ସ ଅଛି ଆଉ ଷ୍ଟେୟାର୍ସ ଅଛି, ଏଲ୍ସ ଆପଣ ରୋଡ଼ ବି ୟୁଟିଲାଇଜ୍ କରିପାରିବେ। 2240 ଫୁଟ ଉପରେ ଏଇ ପାହାଡ଼ ଉପରେ ମନ୍ଦିରଟି ଅବସ୍ଥିତ। ଗଙ୍ଗ ଡାଇନାଷ୍ଟି ଦ୍ୱାରା ମନ୍ଦିର ତିଆରି ହେଇଥିଲା। ମନ୍ଦିର ଭିତରେ ଫଟୋ ଉଠେଇବା ବିଲକୁଲ ବି ଆଲାଉଡ଼ ନାହିଁ, ବଟ୍ ଷ୍ଟିଲ୍ କ'ଣ କରିବି, ଆମେ ଉଠେଇ ପାରିଲିନି, ତେଣୁ ତା ପାଇଁ ଦୁଃଖିତ। ବଟ୍ ମୋ ଏରିଆ ପକ୍କା ଆପଣଙ୍କୁ ଦେଖେଇବି।
କେତେ ସିଢ଼ି ଚଢ଼ିବା ଫେର୍? ହଁ, କେତେଟା ସିଢ଼ି ଅଛି କି କପିଳାସରେ? ମୁଁ ମନେ ରଖିଥିଲି, ଭୁଲିଗଲିଣି। କେତେ? ଏ ମା, କେତେ କ୍ୟୁଟ୍ ମଙ୍କି ଦେଖ ନା, ଛୁଆଟା ଦେଖ କେତେ କ୍ୟୁଟ୍ ହେଇଛି।
ହଁ ବା, ଆସ।
ହଁ।
ଆଖରେ ପାଖରେ ଆପଣ ଭିନ୍ନ ଭିନ୍ନ ଅନ୍ୟ ଠାକୁରମାନଙ୍କର ବି ମନ୍ଦିର ପାଇପାରିବେ। ସୋ ଆପଣଙ୍କୁ ସମୟ ମିଳିଲେ ପକ୍କା ତାକୁ ବି ଯାଇକି ଦର୍ଶନ କରନ୍ତୁ।
ଦହି ପାଣି ଗୋଟେ, ଲଙ୍କା ପାଣି ଗୋଟେ। ପୁରା ଶାନ୍ତି ଲାଗିବ। ଉପରେ କ'ଣ ଅଛି କି? ଅଛି, ମନ୍ଦିର ଅଛି।
ଗୁମ୍ଫାଟା ଅଛି। ଜାଗା ଭିତରେ ବହୁତ ବି ଚେଞ୍ଜେସ୍ ହେଇଗଲାଣି।
ଆପଣ କେବେଠୁ ଏଇଠି ଅଛନ୍ତି?
ଆଚ୍ଛା, ଆମକୁ ବି ଆସିବାର ବହୁତ ସମୟ ହେଇଗଲାଣି।
ଆମେ ଯାହା ଛୋଟବେଳେ ଆସିଥିଲୁ, ଏବେ ବାହାରେ ରହିଲୁ ନା। ଟେଷ୍ଟ କେମିତି ଅଛି? ଟିକେ ରାଗ ରାଗ ନା?
ମଉସା, କୋଉଠି ଦେବି?
ସୋ ଗାଇସ୍, ଏଇଠି ଦେଖନ୍ତୁ କପିଳାସର ପୁରା ନଜାରା। ଚେଞ୍ଜେସ୍ ବହୁତ ହେଇଗଲାଣି ଆଗ ଅପେକ୍ଷା, ବଟ୍ ଗ୍ରାଜୁଆଲି ଗ୍ରାଜୁଆଲି ଲୋକଙ୍କର ଯିବା ଆସିବା ଆଉ କରିବା ପରଠୁ। ସୋ ଏଇଠି ଦେଖନ୍ତୁ, ମାଙ୍କଡ଼ ତ ଚାରିଆଡ଼େ ଏଇଠି, ବଟ୍ ଇଏ ହେଉଛନ୍ତି ସେଇ ଠାକୁର ସବୁ ଏପଟେ। ଏଇଠୁ ଝରଣା ବାହାରୁଛି ଧୀରେ ଧୀରେ।
ଏଇଠି ଗାଇଜ୍ ଆପଣମାନଙ୍କୁ ପ୍ରସାଦ ବି ମିଳିବ। ପ୍ରସାଦ ପାଇଁ ମାତ୍ର ସେମାନେ 100 ଟଙ୍କା ଚାର୍ଜ କରୁଛନ୍ତି ପର୍ ପ୍ଲେଟ୍। ସୋ ପ୍ଲିଜ୍ ଯଦି ସମୟ ମିଳିବ ଖାଇବେ। ଆଉ ଏଇ ଯେଉଁ ଗର୍ଭଗୃହ ଆପଣ ଦେଖୁଛନ୍ତି, ଇଏ ହେଲେ ହେଉଛି ମେନ୍ ଠାକୁର, ମେନ୍ ଚନ୍ଦ୍ରଶେଖର ଏଇଠି ହିଁ ଅଛନ୍ତି। ଉପରେ ନୃସିଂହନାଥଙ୍କୁ ଝରଣା ବହୁଛି, ଯେଉଁଟାକି ଆଗକୁ ଯାଇକି ଆପଣ ଏଇ ଝରଣା ପାଣି ହିଁ ପିଇପାରିବେ। ବହୁତ ବଢ଼ିଆ ଫ୍ରେଶ୍ ୱାଟରଟା।
ସୁନ୍ଦର ଖେଳୁଛନ୍ତି ମାଙ୍କଡ଼ ମାନେ, ତାଙ୍କର ମା ବାପା ଛୁଆ। କେତେ ସୁନ୍ଦର। ତା ମା ତାର ଖୋଜି ଦଉଛି, ଉକୁଣି ଖୋଜୁଛି ବାପା ମା ମିଶିକି। କେତେ କ୍ୟୁଟ୍ ଦିଶୁଛନ୍ତି। କେତେ ମାଙ୍କଡ଼ ଦେଖ। ଆଜି ଏତେ ଭିଡ଼ ନାହିଁ, ସେଥିଲାଗି ଆରାମସେ ଦର୍ଶନ ହେଇଗଲା ବାବାଙ୍କର। ଆଉ ବହୁତ ହି ଖୁସି ଲାଗିଲା ଫ୍ରେଣ୍ଡ ଆସିକି କପିଳାସ। ମୁଁ ଯାହା ଛୋଟବେଳେ ଆସିଥିଲି, ମାନେ କେତେ ବର୍ଷ ହେଇଯିବଣି ମୁଁ ଆସିବାର। ଯାହା ହଉ, ଆଜି ବାବାଙ୍କ ଦର୍ଶନ ମିଳିଲା। ଆକ୍ଚୁଆଲି କହନ୍ତି ନା, ଡୋରି ନ ଲାଗିଲେ ମାନେ ଭଗବାନଙ୍କ ଦର୍ଶନ କରି ହିଁ ହୁଏନି। ବଟ୍ ବହୁତ ହି ଖୁସି ଲାଗିଲା ଆସିକି। ଏବେ ଚାଲନ୍ତୁ ଦେଖିବା ଆଗରେ ଆଗରେ କ'ଣ ପଡ଼ୁଛି କ'ଣ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, କେମିତି ହଉଛନ୍ତି, କେତେ ମାଙ୍କଡ଼ ଦେଖନ୍ତୁ। ପୁରା ତାଙ୍କର ପଲଟନ ପୁରା, ମାନେ କାର ଭୋଗ ଗୋଟେ ପଡ଼ିଗଲା ଯେ କେମିତି ହଉଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍।
ଏଇଟା ବେସିକାଲି ଏତିକି ହିଁ କପିଳାସ ଅଛି, ଗୋଟେ ମନ୍ଦିର ଦର୍ଶନ କଲେ ବେଢ଼ା ପାଇଲେ। ଆଉ ଏଠି ଦର୍ଶନ ଦେଖନ୍ତୁ, ଦେଖାଅ ଟିକେ ନଜାରାଟା ତାଙ୍କୁ।
ଦେଖନ୍ତୁ ଫ୍ରେଣ୍ଡସ୍, ନଜାରା ଦେଖନ୍ତୁ। ପୁରା ମସ୍ତ ମସ୍ତ ହିଲ୍ ମାନେ ଅଛି ନାଇଁ?
Hill station views.
ପୁରା hill station.
I Suggest ଶୀତ ଦିନରେ ଆସନ୍ତୁ, ଆହୁରି ବଢ଼ିଆ ଲାଗିବ।
ହଁ, ଶୀତ ମାସରେ ଆସନ୍ତୁ, ଆହୁରି ଆପଣ ଏନ୍ଜୟ କରିପାରିବେ, ବହୁତ ହି ଭଲ ଲାଗିବ। ତ କେମିତି ଲାଗିଲା ତମକୁ?
ମୋତେ ବହୁତ ହି ବଢ଼ିଆ ଲାଗିଲା। ଡିଭାଇନ୍ ଜାଗା, ଆପଣ ଆସନ୍ତୁ, ଭଲ ଲାଗିବ, ଆତ୍ମସନ୍ତୁଷ୍ଟି ହେବ। ମୁଁ ବହୁତ ସମୟ ପରେ ଆସିଛି ଏଠି। I think ମୁଁ ଇଞ୍ଜିନିୟରିଂ ପରେ ଥରେ, ମୁଁ ବାହାଘର ପରେ ଥରେ ଆସିଥିଲି, ବଟ୍ that was ମାନେ ଆସିଲି, ଆସି ବାହାରୁ ବାହାରୁ ପଳେଇଥିଲି ସମୟ ଅଭାବ ଯୋଗୁଁ।
ବାହାରୁ ବାହାରୁ।
ନେକ୍ସଟ ଜିନିଷ, ଏଇଠି ଆସିବାକୁ ବହୁତ ବଢ଼ିଆ ଲାଗିଲା। ଆପଣ ଏଇଠି ଆସିଲେ ଆପଣଙ୍କୁ ପାର୍କିଂ ଚାର୍ଜେସ୍ ପଡ଼ିବ 20 ରୁପିଜ୍ର। କାର୍ ପାର୍କିଂ I think 50 କି 30 ରୁପିଜ୍ ନେଉଛନ୍ତି ବୋଧେ। ସୋ ପାର୍କିଂ ତ ଅଛି, ଆପଣଙ୍କୁ ଚାର୍ଜେସ୍ ପେଡ୍ ପାର୍କିଂ ଅଛି। ଆଣ୍ଡ ଏଲଙ୍ଗ ୱିଥ୍ that ଆପଣଙ୍କ ଚପଲ ବି ପାର୍କିଂ, ମାନେ ଚପଲ ପାଇଁ ବି ଆପଣଙ୍କୁ ପେଡ୍ କରିବାକୁ ପଡ଼ିବ, ଯେଉଁଠି ଆପଣ ଚପଲ ସ୍ଲିପର ଓପନ୍ କରିବେ।
ଚପଲ?
ସେକେଣ୍ଡଲି ମୁଁ ସଜେଷ୍ଟ କରିବି, ଆପଣ ଯଦି ହେବ ଟୁ ଥ୍ରୀ ହ୍ୱିଲର, ମାନେ ଆପଣଙ୍କର ଫୋର୍ ହ୍ୱିଲର କି ଆପଣଙ୍କର ବଡ଼ ଗାଡ଼ିରେ ଆସୁଛନ୍ତି, ତାହେଲେ ସେଇଠି ଚପଲ ସ୍ଲିପର ଓପନ୍ କରିଦିଅନ୍ତୁ instead of taking those. Don't carry bags or any cutleries, okay? Reason, ଏଇଠି ବହୁତ ମାଙ୍କଡ଼ ଅଛନ୍ତି, ବହୁତ ଆଗ୍ରେସିଭ୍ ଅଛନ୍ତି, ଭିଡ଼ି ନେଇଯିବେ ଯାହା ବି ଆପଣ କରିବେ।
ବହୁତ aggressive
ସୋ ମେକ୍ ସିଓର ଆପଣ ଯଦି ଭୋଗ ଆଗ ଯାହା ବି ଆପଣ ଠାକୁରଙ୍କ ପାଖେ ଚଢ଼ୁଛନ୍ତି, because multiple ସପ୍ସ ଅଛନ୍ତି, ମୁଁ ଆପଣଙ୍କୁ ଆଗରୁ ବି ଭିଡ଼ିଓ ଦେଖିଲେ। ସୋ ମୁଁ ସଜେଷ୍ଟ ଏଇଆ କରିବି, ଆପଣ ଭୋଗ ସେଇଠି କନଜ୍ୟୁମ୍ କରନ୍ତୁ, ତାକୁ ବାହାରକୁ ଆଣନ୍ତୁନି। ଆଉ ଏଇଠି ଭିତରେ ଖାଇବାକୁ ବି ମାନେ ପ୍ରସାଦ ହେକା ଦିଆଯାଉଛି।
ହଁ, ଅବଢ଼ା ବି ଅଛି।
ତେଣୁ ଅବଢ଼ା କହନ୍ତିନି ସେଟାକୁ। ଏଠି ମହାପ୍ରସାଦ କହନ୍ତି।
କଣ କହନ୍ତି? ମହାପ୍ରସାଦ। Sorry, ମହାପ୍ରସାଦ।
ତ ସେଇଟା ବି ଆପଣ ପାଇପାରିବେ ୱିଦିନ୍ ସମ୍ 100 150 ରୁପିଜ୍ରେ ଆପଣଙ୍କୁ ଗୋଟେ ପ୍ଲେଟ୍ ମିଳିଯିବ, ଯେଉଁଥିରେ କି ଭାତ, ଡାଲମା, ଗୋଟେ ଖଟା ରହୁଛି, ଗୋଟେ ଶାଗ ରହୁଛି।
ତମେ କେମିତି ଜାଣିଲ ଏତେ ସବୁ?
Because ମୁଁ ଆଗରୁ ବହୁତ ଥର ଖାଇଛି।
ତମେ ଏଇ ଜାଗାର ମଣିଷ ଖାଇନଥିବ।
I knew.
ମୁଁ ଛୋଟବେଳେ ଯାହା ଆସିଥିଲି।
12 ବାଙ୍କି ସାଙ୍ଗରେ ଆପଣ ଏଇଠି ଆସିବେ, 12ଟା ବାଙ୍କି ଅଛି। ଆଉ ସାଙ୍ଗରେ ଆପଣ ମାନେ 12ଟା ବାଙ୍କି ମାନେ 12ଟା ଟର୍ନସ୍ ଅଛି, ଓକେ, 12 ଟର୍ନସ୍। ଆଉ ଆଲଙ୍ଗ ୱିଥ୍ that ଆପଣ ଗୋଟେ ଜିନିଷ ଆପଣଙ୍କୁ ମୁଁ ଏଇଠି ସଜେଷ୍ଟ କରୁଛି, ଆପଣ ଦେଖିବେ ଏଇଠି ଉପରେ ଗୋଟେ PWDର ଅଫିସ୍ ବି ଅଛି, ତାଙ୍କ ଗେଷ୍ଟ ହାଉସ୍ଟା। ତ ଆପଣ ଚାହିଁଲେ ସେଠି ବି ଷ୍ଟେ କରିପାରିବେ, ଯଦି ଆପଣଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଆପଣ ରେଜିଷ୍ଟର କରିଛନ୍ତି।
ମୋ ଫ୍ରେଣ୍ଡ, ସେଇଟା ମୁଁ ବହୁତ ଛୋଟ ଥିଲି ଆସିଲି, ମାନେ 4 ୟା 5 କ୍ଲାସ୍ ପଢ଼ୁଥିଲି ମୁଁ, ମାନେ ହେଇ ଟାଇମ୍ରେ ଆସିଥିଲି।
ହ୍ୟାଲୋ,
ତାପରେ ମ୍ୟାରେଜ୍ ପରେ ଥରେ ଆସିଥିଲୁ, କାହିଁକିନା ଆମକୁ ତ ମାନେ ବର୍ଷେ ନହେଲା ତ ମନ୍ଦିରକୁ ତ ଯାଇପାରିବୁନି, ଯେହେତୁ ଶିବ ମନ୍ଦିର।
ନାଇଁ, ମୁଁ ଲଗେଇବି। କ'ଣ ହେଲା କି? ସାଙ୍ଗମାନେ ଅଛନ୍ତି ବୋଧେ।
ତ ଆମେ ବାହାରୁ ବାହାରୁ ହିଁ ଦର୍ଶନ କରିକି ପଳେଇଥିଲୁ, ମନ୍ଦିର ଭିତରକୁ ଯାଇନଥିଲୁ। ଆଉ ଆଜି ଆସିକି ଏତେ ଭଲ ଲାଗୁଛି, ବାବାଙ୍କ ଦର୍ଶନ ବି ହେଇଗଲା, ବହୁତ ହି ଖୁସି ଲାଗୁଛି। ମୁଁ ତ ଭାବିନଥିଲି କି, କାହିଁକିନା ସକାଳେ ଏମିତି ବର୍ଷା ହେଉଥିଲା ଯେ ମୁଁ ଭାବୁଥିଲି ଆଜି ଆଉ ଆମର ସବୁ ପ୍ଲାନ୍ ଚୋପଡ଼ ହେଇଯିବ। ବଟ୍ ବାବାଙ୍କ କୃପା ଲାଗି ଆମେ ଦର୍ଶନ ବି କରିପାରିଲୁ, ଭଲରେ ବି ଦର୍ଶନ।
ହେଲା, ଭିଡ଼ ଭୁଡ଼ି କିଛି ନଥିଲା ଆଉ ବହୁତ ହି ଭଲ ହେଲା ଦର୍ଶନ କରି। ଦେଖନ୍ତୁ ମାଙ୍କଡ଼ କେମିତି ବାଇକ୍ ଚଲାଉଛି। ମାଙ୍କଡ଼ ମାନେ ଯେତେ ଅଛନ୍ତି ପୁରା ସହସ୍ର ମାଙ୍କଡ଼। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ସୁନ୍ଦର ଭ୍ୟୁ, ମାନେ ପୁରା ହିଲ୍ ଷ୍ଟେସନ ପରି ଆପଣଙ୍କୁ ଲାଗିବ ଏଇଟା।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set them rewind. And 19 was the year I had to leave you, but now I'm seeing all the signs. Is this
ଆମେ ଏବେ ଆସିଗଲୁ ଗୁପଚୁପ୍ ଖାଇବା ପାଇଁ। ବହୁତ ଇଚ୍ଛା ଲାଗୁଥିଲା, ଭୋକ ବି ଲାଗୁଥିଲା। ବେଙ୍ଗଲୋରରେ ଏତେ ଟଙ୍କା ଦେଇ ଗୁପଚୁପ୍, ନା ମନ ଶାନ୍ତି ହେଉଥିଲା ନା କିଛି ନାହିଁ। ଏଇଠି ମନ ଇଚ୍ଛା ଖାଇହେବ। ସେ ଏକଲା ଏକଲା ଖାଇ ଦେଉଛନ୍ତି, ମୋତେ ଦେଉନାହାନ୍ତି। ମୋତେ କହିଲେ, ତୁ ଗୁପଚୁପ୍ ଖାଇଲୁ, ମୁଁ ଏବେ ଖାଇବି ଦହିବରା। ନାଇଁ, କେମିତି ଲାଗୁଛି? ହୁଁ, ଟେଷ୍ଟ ଠିକ୍ ଅଛି। ମୋତେ ଗୋଟେ ବାଇଟ୍ ଦେବ? ଫ୍ରେଣ୍ଡ, ଏବେ ଆମେ ପହଞ୍ଚିଗଲୁ ଜୋରନ୍ଦା ଗାଦି, ମହିମା ଗାଦି ଯେଉଁ କହନ୍ତି। ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ଅଛି। ମନ୍ଦିର ଖୋଲା ଅଛି ନା? ଆଜ୍ଞା, ରହୁଛନ୍ତି। ବଢ଼ିଆ ହେଇଛି ନା, ଶାନ୍ତ ପରେ। ଦେଖନ୍ତୁ ଫ୍ରେଣ୍ଡ, ମନ୍ଦିରଟା କେମିତି। ଏଇଠି ଭଗବାନ ରୁହନ୍ତିନି ନା?
ଶୂନ୍ୟଙ୍କୁ ପୂଜା କର।
ଶୂନ୍ୟକୁ ପୂଜା କରାଯାଏ ନା?
ହଁ।
ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର, ମାନେ ପୁରୁଣା କାଳିଆ ପୁରା ମନ୍ଦିର ଟାଇପ୍ର ହେଇଛି କାରୁକାର୍ଯ୍ୟ। ଏଇଟା ମୁଁ ଛୋଟ ଥିଲା ବେଳକୁ ଆସିଥିଲି, ଜାଣିଛ ନା? ଦୁଇଥର ଆସିଛି ବୋଧେ। ତମେ ଆସିଥିଲ ଆଗରୁ?
ଚାଲ।
ତମେ ଆସିଥିଲ କି? ହଁ, ଭିତରକୁ ଏଲାଉ ନାହିଁ? ଆରେ, ଆମେ ଥରେ ଆସିଥିଲୁ, ଭିତରକୁ ଏଲାଉ ଥିଲା ଯେ। କସମ ସେ, ମିଛ କହୁନି।
ନାହିଁ ପରା।
ଏବେ ହଁ, ଏ ଭିତରେ ବାବା ମାନେ ବୁଲୁଥାନ୍ତି। ଚାଲ ତ ପଚରିବା, ତାଙ୍କୁ ପଚରିବା ସେ କ'ଣ ଏଲାଉ ଅଛି କି ନା ଭିତରକୁ ଯିବାର।
ଖାଲି ବେଢ଼ା ପରିକ୍ରମା କରିବା ପାଇଁ କରାହେଇଛି।
ବାବା ମାନେ ଏମିତି ପିନ୍ଧନ୍ତି ନା ଏଇଠି। ଫ୍ରେଣ୍ଡ, ମିଟୁ ମାନେ ବି ଉପରେ ଅଛନ୍ତି, କେତେ ସାରା ମିଟୁ। ପଛରେ ଆବାଜ କଲେ ଉଡ଼ିଯିବେ। କୋଉଠି ଗୋଟେ ବତ ପାରା ମାନେ। ୱାଓ, ମିଟୁ ଖାଇଛି। ମହିମା ଅଲେଖ ଶରଣମ ବିଜ୍ଞାପନ ଲେଖା ହେଇଛି ଏଇଟା।
ସୋ ଗାଇଜ୍, ଆଜିକ ଦିନରେ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଟିଲ୍ ଦେନ୍, ଜୟ ଜଗନ୍ନାଥ।